ସୋସିଆଲ ମିଡିଆରେ ବେଳେବେଳେ ଏପରି କିଛି ଭିଡିଓ ଭାଇରାଲ ହୋଇଥାଏ, ଯାହାକୁ ଦେଖି ଜଣେ ଭାବିବାକୁ ବାଧ୍ୟ ହୋଇଥାଏ ଯେ ପ୍ରକୃତରେ ଏହା କ'ଣ ଅଟେ। ଏଇଭଳି ଏକ ଭିଡିଓ ବର୍ତ୍ତମାନ ଟ୍ୱିଟରରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ ଏବଂ ଏହା ବିଷୟରେ ଭାବିବାକୁ ବି ବାଧ୍ୟ ହେବେ କି ପ୍ରକୃତରେ ଏହା କ'ଣ, ଏହା କୌଣସି ପକ୍ଷୀ ନା ଠେକୁଆ। ଭିଡିଓ ଦେଖିବା ପରେ ପ୍ରଥମ ଥର ଏପରି ଲାଗିଥିଲା ଯେ କେହି ଜଣେ ବ୍ୟକ୍ତି ଗୋଟେ ପକ୍ଷୀର ମୁଣ୍ଡକୁ ଆଉଁସୁଛନ୍ତି, କିନ୍ତୁ ଯଦି ଏହାକୁ ଆପଣ ଧ୍ୟାନର ସହ ଦେଖିବେ ତାହେଲେ ବୁଝିପାରିବେ ଯେ ପ୍ରକୃତରେ ଏହା ଏକ ପକ୍ଷୀ ନୁହେଁ, ବରଂ ଏହା ଏକ କଳା ରଙ୍ଗର ଠେକୁଆ ଅଟେ। ଏହି ଠେକୁଆଟି ନିଜର ଦୁଇ କାନକୁ ଏଭଳି ଭାବେ ଉପରକୁ ଉଠାଇଛି ଯେପରି ସେ ଏକ ପକ୍ଷୀର ଥଣ୍ଟ ଅଟେ। ଏହି ଭିଡିଓକୁ ଡେନ୍ କ୍ୱିଣ୍ଟାନ ନାମକ ଜଣେ ବ୍ୟକ୍ତି ନିଜ ଟ୍ୱିଟରରେ ସେୟାର କରିଥିଲେ ଏବଂ ଲେଖିଥିଲେ, ଠେକୁଆଟି ଗେଲ ହେବା ପାଇଁ ନିଜର ନାକକୁ ଘଷୁଛି। ଏହି ଭିଡିଓକୁ ବର୍ତ୍ତମାନ ପର୍ଯ୍ୟନ୍ତ 70 ଲକ୍ଷରୁ ଅଧିକ ଲୋକ ଦେଖିବା ସହ 15,000ରୁ ଉର୍ଦ୍ଧ୍ୱ ରିଟ୍ୱିଟ୍ ମଧ୍ୟ କରିଛନ୍ତି। ସବୁଠାରୁ ମଜା କଥା ଏହା ଯେ ଏହି ଭିଡିଓ ଦେଖିବା ପରେ ଲୋକମାନେ ବୁଝିପାରୁନାହାନ୍ତି ଯେ ଏହା ଏକ ପକ୍ଷୀ ଅଟେ କି ଠେକୁଆ। Bureau report, DTV Odia.